ବନେଇବା ବାଇଗଣ ଗୋଟା ଭଜା। ତ ମୁଁ କେମିତି ଗୋଟା ଭଜା ବନାଇ ଆପଣଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ମୁଁ କେମିତି ବନାଉଛି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆସନ୍ତୁ ବନେଇବା ମସଲା ବାଇଗଣ, ଗୋଟା ମସଲା ବାଇଗଣ। ତ ଗୋଟା ମସଲା ପାଇଁ ମୁଁ ବାଇଗଣକୁ ଏମିତି କାଟିକିଣି ଦୁଇ ପଟରୁ ରଖିଦେଇଛି। ତ ଏଠି ମୁଁ ପିଆଜ, ରସୁଣ, ସୋରିଷ, ଜିରା ଅଲରେଡ଼ି ରଖିଦେଇଛି। ତ ଏବେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମୁଁ ଏଠି ମସଲା ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍। ଏଠି ମୁଁ କଢ଼େଇରେ ତେଲ ନେଇଯାଇଛି। ତେଲଟି ଗରମ ହେଇଗଲାଣି। ସେଥିରେ ମୁଁ ଏବେ ମସଲାକୁ ଢାଳି ନେବି। ଏବେ ମୁଁ ସେଥିରେ ଆଡ଼୍ କରିନେବି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ। ଏବେ ଆମେ ଆକୁ ଗୋଳେଇ ନେବା ଭଲକିନି ଆଉ ବାଟଣଟି ଜରିବା ପାଇଁ ଛାଡ଼ିଦେବା। ଭଲକିନି ଜରିବା ପାଇଁ ଛାଡ଼ିଦେବି। ଏବେ ଭଲକିନି ଗୋଳେଇ ନେଲିନି, ଭଲକିନି ଜରିବା ପାଇଁ ଛାଡ଼ିଦେବି ଏବେ ବାଟଣକୁ। ଏଠି ମସଲା ଅଲରେଡ଼ି ହେଇଗଲାଣି। ଏବେ ଆମେ ମସଲାକୁ କାଢ଼ି ନେବା। ଏବେ ଦେଖନ୍ତୁ, ମୁଁ ଏଠି ମସଲା ନେଇ ଆସିଛି। ତ ଏଇ ଯେଉଁ ବାଇଗଣକୁ କାଟିକି ରଖିଛି, ତା ଭିତରେ ମୁଁ ଏବେ ମସଲାକୁ ଆଡ଼୍ କରିନେବି। ଦେଖୁଛି କେମିତି କ'ଣ ଆଡ଼୍ କରିବେ। ଦେଖନ୍ତୁ, ଏଇଭଳିଆ ଦୁଇ ସାଇଡ଼୍ରେ ଆଡ଼୍ କରିନେବେ ମସଲାକୁ। ଦେଖନ୍ତୁ, ଦୁଇ ସାଇଡ଼୍ରେ ଏମିତି ଭଲ କିନି ଆଡ଼୍ କରିନେବେ ମସଲାକୁ। ଦେଖନ୍ତୁ, ବାଟଣଟି ପୁରେଇ ଆଦେହରେ ନେଇଗଲି। ତ ଏଇ ସେଇଭଳିଆ ସବୁ ବାଇଗଣ ମୁଁ ଏବେ ବାଟଣ ଭରି ନେବି। ଏଠି ମୁଁ ମସଲା ସମୁଦାୟ ଲଗେଇ ସାରିଲିଣି। ଏବେ ଚାଲନ୍ତୁ ବନେଇବା। ଏଠି ମୁଁ ଗୋଟେ ଫ୍ରାଏ ପ୍ୟାନ୍, କଢ଼େଇ, ତାୱା ବସେଇଦେଲି, ଫ୍ରାଏ ପ୍ୟାନ୍। ମୁଁ ଏଠି ତେଲ ନେଇଯିବି। ଏଠି ତାୱା ଗରମ ହେଇଗଲାଣି। ତ ମୁଁ ଏଠି ଗୋଟା ଗୋଟା କରିକିନି ସବୁ ବାଇଗଣକୁ ରଖିଦେବି। ଏବେ ମୁଁ ସେଥିରେ କିଛି ଲୁଣ ଆଡ଼୍ କରିନେବି ଉପରେ। ଏବେ ଆମେ ତାକୁ ମିକ୍ସ କରିନେବା। ଲୁଣକୁ ଭଲକିନି ମିକ୍ସ କରିନେବା। ଏବେ କିଛି ସମୟ ପାଇଁ ତାକୁ ଭଲକିନି ଢାଙ୍କି ନେବା, ସ୍ଲୋ ଆଞ୍ଚରେ ଢାଙ୍କି ନେବା। ଏବେ ଆମେ ବାଇଗଣକୁ ନଉଟେଇ ନେବା, ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼କି ନଉଟେଇ ନେବା। ଏବେ ମୁଁ ସବୁ ବାଇଗଣକୁ ଅଲରେଡ଼ି ନଉଟେଇ ନେଲିଣି। ତ ଆଉ କିଛି ସମୟ ଆକୁ ଢାଙ୍କି ନେବି। ଦେଖନ୍ତୁ, ଏଠି ଆମର ବାଇଗଣ ମସଲା ରେଡ଼ି ହେଇଗଲାଣି। ଗୋଟା ଭଜା ବାଇଗଣଟା ଦେଖନ୍ତୁ ରେଡ଼ି ହେଇଗଲାଣି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।